ବିଭାଗ ପକ୍ଷରୁ ବିପୁଳ ଶାଗୁଆନ କାଠ ଜବତ। ସୁକିନ୍ଦା ବନ ବିଭାଗ ପକ୍ଷରୁ ବିପୁଳ ଶାଗୁଆନ କାଠ ଜବତ। ବାଲିଆପାଖ ଜଙ୍ଗଲରୁ ବିପୁଳ ଶାଗୁଆନ କାଠ ଜବତ ହୋଇଛି। ସୂଚନା ମୁତାବକ, ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ଲେମ୍ବ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଲିଆପାଖ ଜଙ୍ଗଲରେ କିଛି କାଠ ମାଫିଆ ବାତ୍ୟା ସୁଯୋଗରେ ସ୍ଥାନୀୟ ଜଙ୍ଗଲରୁ ଶାଗୁଆନ ଗଛ କାଟି ନିକଟରେ ଏକ ସ୍ଥାନରେ ଲୁଚେଇ ରଖିଥିବା ସୁକିନ୍ଦା ବନ ବିଭାଗ ଅଧିକାରୀ ଦେବେନ୍ଦ୍ର ମାଝୀ ସୂଚନା ପାଇଥିଲେ। ସୁକିନ୍ଦା ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରି ଲୁଚାଇ ରଖାଯାଇଥିବା ଶାଗୁଆନ କାଠ ଜବତ କରି ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟ ପରିସରକୁ ଆଣିଥିବା ଜଣାପଡ଼ିଛି। ଗତ ଗୁରୁବାର ଓ ଶୁକ୍ରବାର ବାତ୍ୟା ସମୟରେ ଲଗାଣ ବର୍ଷା ଚାଲିଥିବାର ସୁଯୋଗରେ କାଠ ମାଫିଆ ଜଙ୍ଗଲରୁ ଗଛ କାଟି ଚୋରା ଚାଲାଣ କରିବା ପାଇଁ ଗଚ୍ଛିତ ରଖିଥିଲେ। ତେବେ କାଠ ଜବତ ହୋଇଥିଲେ ମଧ୍ୟ କୌଣସି ଲୁଟେରା ଗିରଫ ହୋଇନଥିବା ଜଣାପଡ଼ିଛି। ତୁରନ୍ତ ଲୁଟେରାମାନଙ୍କୁ ଗିରଫ କରାଯିବ ବୋଲି ସୁକିନ୍ଦା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Rainbow Media.